ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ନୂଆପଡ଼ା ଜିଲ୍ଲା ସାରାବଙ୍ଗ ପାଖ ପାୱାରତଲାଠାରେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ବ୍ରିଜ୍। ତିନି ପଞ୍ଚାୟତର ପାଖାପାଖି 30 ଗାଁ ବିଚ୍ଛିନ୍ନ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଯାତାୟାତ ବାଧାପ୍ରାପ୍ତ। କିଛିଦିନ ହେଲା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସେପଟେ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ମଧ୍ୟ ଭର୍ତ୍ତି ହେବାରେ ଲାଗିଛି। ଗତକାଲି ରାତିରେ ପତରା ଡ୍ୟାମ୍ରୁ ଦୁଇଟି ଗେଟ୍ ମାଧ୍ୟମରେ ପାଣି ଛଡ଼ାଯାଇଥିଲା। ଏପଟେ ହୋସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ୍ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ପାଣି ଚାପରେ 10 ଗୋଟି ପାଇପ୍ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ତିନୋଟି ପଞ୍ଚାୟତ ଆମାନାରା, କେନ୍ଦୁଭାରା ଓ ମଟା ନୂଆପଡ଼ାର ଖଲନା, ପାତାଳ ଘୁତୁକୁରି, ମହରାଡିହି, ପାୱାରତଲା, ବିସ୍ତିଡିହି, ବାବନୀ, ସିରିଗିଡ଼ି ଏଭଳି ପାଖାପାଖି 30 ଗାଁ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନେକ ସ୍କୁଲରେ ଆଜି ପାଠପଢ଼ାରେ ମଧ୍ୟ ଅସୁବିଧା ଦେଖାଦେବାର ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀ ପହଞ୍ଚି ଧନଜୀବନ କିଭଳି ନଷ୍ଟ ନ ହୁଏ ତା ପାଇଁ ନାଲି ଫିତା ଦେଇ ରାସ୍ତାକୁ ବନ୍ଦ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗୋପାଳ ପଟେଲ, ସାରବଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ଆମର ଇଏ ସାରବଙ୍ଗ ବ୍ରିଜ ଯେନ୍ ଏବେ 4 ଦିନ ଲଗାତାର ବର୍ଷା ଯୋଗୁଁ ଭାଙ୍ଗି ଯାଇଛେ। ଆଉ ଆମ ପାଞ୍ଚଟା ଗ୍ରାମ ପଞ୍ଚାୟତର ଗୋଟିଏ ମାତ୍ର ରାସ୍ତା ଯେନ୍ ଆମର ଇଏ ସାରବଙ୍ଗ ବ୍ରିଜଟା ଥିଲା। ଆଜି ସ୍କୁଲର ପିଲାମାନଙ୍କ ଲାଗି ବି ଯିବା ଆସିବା ଲାଗି ବହୁତ ଅସୁବିଧା ହେବା। ସ୍କୁଲର ବସ୍ ଯାଉଥିଲା ଭିତରେ କି ଛତିଶଗଡ଼ ଆମର ଇନ ଯିବା ଆସିବା କରୁଥିଲା, ତାଙ୍କର ବି ବିଜନେସ୍ ବି ବହୁତ ଏଇଟା। ଆଉ ଆଜି ଏଇ ରାସ୍ତା ଯୋଗୁଁ ସବୁ ଲୋକମାନଙ୍କୁ ବହୁତ ମାନେ ବାଧାପ୍ରାପ୍ତ ହେବ ଯେ ଯିବା ଆସିବା କରିବେ। ଏଥିଲାଗି ମୁଁ ପ୍ରଶାସନକୁ ନିବେଦନ କରିବି, ଯଥାଶୀଘ୍ର ଏଇ ରାସ୍ତାକୁ ଯେମିତି ବି କରି ଯିବା ଆସିବା ଲାଗି ଟିକେ ମଜବୁତ କଲେ ବହୁତ ଭଲ ହୁଅନ୍ତା। ଏଇଟା ଗୋଟେ ନୂଆ ବ୍ରିଜ୍ ହେବା ଲାଗି ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଟିକେ ଜଲ୍ଦି ମାନେ ନିର୍ମାଣ କରିବା ଲାଗି ଚେଷ୍ଟା କରିବେ।
ହଁ, ମୋ ନାଁ ହେଉଛି ସନ୍ତୋଷ କୁମାର ଦଂସରା, ଏଇଠି ସ୍ଥାୟୀ ନିବାସୀ ଅଟେ ଆଜ୍ଞା। ଏଇଟା ପୁଲ ଆଜି ଭାଙ୍ଗି ଯାଇଛି। ଏହାଦ୍ୱାରା ଦୁଇଟା ପଞ୍ଚାୟତ ଲୋକ ବଡ଼ ହଇରାଣ ହେଉଛନ୍ତି ଆଉ ଯିବା ଆସିବାକୁ ବହୁତ ହଇରାଣ ହେବ ଆଜ୍ଞା। ଏଇ ବ୍ରିଜଟା ଅତି ଶୀଘ୍ର ରିପେୟାରିଂ କରାଗଲେ ଭଲ ହେବ। ଆଉ ବର୍ତ୍ତମାନ ଲାଗି ରିପେୟାରିଂ କରାଯାଉ, ପରେ ଏଇଟା ଗୋଟେ ଓଭର ବ୍ରିଜଟା ଟେଣ୍ଡର କରି ସେକ୍ସନ୍ କରାଗଲେ ଗଭର୍ଣ୍ଣମେଣ୍ଟ ଆଉ ବଢ଼ିଆ ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ମୁଁ ସବୁଦିନ ଏଇ ରାସ୍ତାରେ ଆସେ ସାର୍। ଆଉ ଏବେ ବ୍ରିଜ୍ ଭାଙ୍ଗି ଦେଇଛେ ସାର୍, ତ ମୁଁ 30-40 କିଲୋମିଟର ବୁଲି କରି ଆସିବାକୁ ପଡ଼ବା ସାର୍। ମୁଁ ଗ୍ରିଡ଼୍ରେ ଡ୍ୟୁଟି କରୁଛେ ସାର୍, ଲାଞ୍ଜିମାର ଗ୍ରିଡ଼୍ରେ।